ଆପଣ ସାର୍ ଆଇଜାକ୍ ନ୍ୟୁଟନକୁ ନ୍ୟାସନାଲ୍ ନ୍ୟୁଜ୍ କରିଦେଲେ। ଯେମିତି ନିମୁଡ଼ା ନିମୁଡ଼ା ଗୀତ ସିଏ ଆଗରୁ ଅଛି ଆଉ କେଉଁ ବହିରେ ଅଛି, ଏସବୁ ବିଷୟ ବି ଜାଣିବା ଆବଶ୍ୟକତା ରହିଛି। ବହି କମ୍ ଦିନ ଭିତରେ ଏବେ ସବୁ କରେକ୍ସନ୍ ହେଲା ପରେ ନୂଆ ବହି ପ୍ରିଣ୍ଟ ହେବ, ଦେବୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ନୂଆ ବହି ଦେବା ପାଇଁ ତାଙ୍କ ଡାଇରେକ୍ସନ୍ ଅଲରେଡ଼ି ଦେଇସାରିଛନ୍ତି। ଆମେ ସେଇ ଅନୁସାରେ କାମ କରୁଛୁ। କିନ୍ତୁ ଗତକାଲି ଯାହା ବାଜୁଛି ଯେ ଗୋଟେ ନୂଆ ବହି ଦେଲେ ସେଥିରେ ଭୁଲ ଅଛି, ଇଏ ପ୍ରକୃତରେ ଇଏ ସତ୍ୟ ନୁହଁ। ଯାହାକି ଅସତ୍ୟ ବିଷୟକୁ ବି ସତ୍ୟ ବୋଲି ଅନେକ ସମୟରେ ମିଡ଼ିଆରେ ବଜା ହେଉଛି। ଯେମିତି ନିମୁଡ଼ା ନିମୁଡ଼ା ଗୀତ ସେ ଆଗରୁ ଅଛି ଆଉ କେଉଁ ବହିରେ ଅଛି, ଏସବୁ ବିଷୟ ବି ଜାଣିବା ଆବଶ୍ୟକତା ରହିଛି। ତ ଆର୍ଟ ବହିରେ ହେଇଛି। NEP ହେଲା ପରେ ନୂଆ ଆର୍ଟ ବହି ହେଲା, କୌଶଳବଦ୍ଧ ହେଇଛି, ଅଲଗା ବହି ହେଇଛି। ଏସବୁ ବିଷୟ ଠିକ୍ଟା ଜାଣିକିନା ଯଦି ବଜେଇଥାନ୍ତେ, ହୁଏତ ଠିକ୍ ହେଇଥାନ୍ତା। ଆପଣ ସାର୍ ଆଇଜାକ୍ ନ୍ୟୁଟନକୁ ନ୍ୟାସନାଲ୍ ନ୍ୟୁଜ୍ କରିଦେଲେ। କ'ଣ ଠିକ୍ ଅଛି ନ ଅଛି, ମିଡ଼ିଆର ବି ଦାୟିତ୍ୱ ପ୍ରକୃତ ଠିକ୍ ଜିନିଷଟାକୁ ଟିକେ ଦେଖିକି ତାପରେ ଯଦି ବଜେଇଥାନ୍ତେ, ସେଇଟା ଠିକ୍ ହେଇଥାନ୍ତା।
ସେଟା କୋରିଜେଣ୍ଡମରେ ସାର୍ ରହିଥିଲା ସାର୍, ସେ ଯୋଉ କୋରିଜେଣ୍ଡମରେ ଥିଲା, ଯେହେତୁ ସେଇଆକୁ ଆଧାର କରି ସାର୍।
ତେଣୁ ଯିଏ ଯାହା ଯାହା ଚାହିଁଲା ତାହା ଯେତେବେଳେ ଏବେ ବି ସେ ବୈଠକ ନାହିଁ, କିନ୍ତୁ ମୁଁ ଯାହା ଦେଖୁଥିଲି ଓଟିଭିରେ ବର୍ତ୍ତମାନ ବି ବାଜୁଛି, ପାଠ୍ୟପୁସ୍ତକ ତ୍ରୁଟିକୁ ନେଇ ବୈଠକ ବସିଛି। ପ୍ରକୃତ ବିଷୟକୁ ବୁଝନ୍ତୁ, ତାପରେ ଯାଇକିନା ଯଦି ପ୍ଲେ କରନ୍ତୁ। ଏସବୁ ଜିନିଷ କହିଲେ ହବ ହେଲା ବୋଲେ ବଡ଼ ଦୁଃଖର କଥା ଯେ ମିଡ଼ିଆ କିଛି ପ୍ରକୃତ ବିଷୟ, ଠିକ୍ ବିଷୟକୁ ନ ବୁଝିକିନା ସମୟ ସମୟରେ ବି ପ୍ଲେ କରୁଛେ। ନୋ ଡାଉଟ୍, ଆମେ NEPକୁ ଲାଗୁ କରୁଛେ। NEP ଲାଗୁ ହେଲା ପରେ କମ୍ ଦିନ ଭିତରେ କିଛି ଯେଉଁ ଅଛି ଭୁଲ ହେଇଛି, ତା ମୁଖ୍ୟମନ୍ତ୍ରୀ ଇନକ୍ୱାରି ବସେଇଛନ୍ତି। ବହି ପ୍ରସ୍ତୁତ ଚାଲି, ବହି କେମିତି ପ୍ରସ୍ତୁତ ହେବ, ଯେମିତି ପୁରା ସଠିକ୍ ଭାବରେ ବହି ପ୍ରସ୍ତୁତ ହେବ, ସେଥିପାଇଁ ବର୍ତ୍ତମାନ ଚାଲିଛି। ଯାହାକି ଆମେ ଏତେ ତରବରିଆ କରିଦେବୁ ଆଉ କେତେବେଳେ ବହି ଇଏ ହେବ, କିନ୍ତୁ ବହି ସଠିକ୍ ଭାବରେ କେମିତି ହେବ, ଯାହା କିନ୍ତୁ ପିଲାମାନଙ୍କର ପାଠପଢ଼ାରେ କୌଣସି ପ୍ରକାର ବ୍ୟାଘାତ ହେବ ନାହିଁ, ସେଥିପାଇଁ କାମ ଚାଲିଛି। କିନ୍ତୁ ଆପଣମାନଙ୍କୁ ମୋର ଅନୁରୋଧ ରହିବ ଯେ ସବୁବେଳେ ଗୋଟେ ନେଗେଟିଭ ପିଲାମାନଙ୍କ ଭିତରେ କ୍ରିଏଟ୍ ନ କରା।